ସୋ ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା କି ନବୋଦୟ ବିଦ୍ୟାଳୟ ତରଫରୁ ଗୋଟେ ନୋଟିସ୍ଟି ଆସିଛି, ଯାହାକି ପିଲାମାନେ ସିକ୍ସ କ୍ଲାସ୍ରେ ଯେଉଁ ଏକ୍ଜାମିନେସନ୍ ଦେବାକୁ ଯାଉଥିଲେ, ସେମାନଙ୍କର ପରୀକ୍ଷା ପୋଷ୍ଟପୋଣ୍ଡ ହୋଇଯାଇଛି, ମାନେ ଘୁଞ୍ଚି ଯାଇଛି ଏବଂ ସେମାନଙ୍କର ଏକ୍ଜାମିନେସନ୍ କେବେ ହେବ ତା'ର ନୋଟିସ୍ ଆସିଯାଇଛି। ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ଯେଉଁ ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଓକେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ଦୟାପୂର୍ବକ ଆମ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଓକେ, ଚାଲନ୍ତୁ ଦେଖିନେବା କ'ଣ ରହିଛି ସୂଚନା। ଦେଖନ୍ତୁ, ଲେଟର୍ ନମ୍ବର ଏଠି ମେନସନ୍ ହେଇଛି ଏବଂ ଡେଟ୍ ଦେଖନ୍ତୁ, 15/4/2021ରେ ନୋଟିସ୍ଟି ଆସିଛି। ଓକେ, ଦେଖନ୍ତୁ କେଉଁଠୁ ଆସିଛି ନା ନବୋଦୟ ବିଦ୍ୟାଳୟ ତରଫରୁ ଆସିଛି। ଓକେ, ତାହେଲେ କ'ଣ ରହିଛି ନୋଟିସ୍ରେ ଦେଖନ୍ତୁ, ଦେଖାଇ ଦେଉଛି। ନୋଟିସ୍ରେ ରହିଛି କି Jawaharlal Navodaya selection test 2021 for admission of student in Jawahar Navodaya Vidyalaya of class କେତେ ଦେଖନ୍ତୁ ଦେଇଛି, VI, ତାହେଲେ ସିକ୍ସ କ୍ଲାସ୍ ପାଇଁ ସେସନ୍ ଯାହାକି 21-22, 21-22ରେ ପରୀକ୍ଷାଟା ଯାହାକି 20 ଆମର 2021-22 ପାଇଁ ଏକ୍ଜାମିନେସନ୍ଟା ହେଇଥାନ୍ତା। ସଚ୍ ସେଡ୍ୟୁଲ୍ସ କେବେ ହେଇଛି ନା 16/5/2021ରେ। ତାହେଲେ କ'ଣ ହେଇଥାନ୍ତା ନା which ସେଡ୍ୟୁଲ୍ଡ ଅନ୍, ତାହେଲେ 16/5/2021ରେ ହେଇଥାନ୍ତା, ଯାହାକି in all the students and UTI other than Mizoram, Nagaland and Meghalaya is postpone due to the administrative reason. ତାହେଲେ ଯଦି କ'ଣ ପାଇଁ ଏଇଟା ପୋଷ୍ଟପୋନ୍ କରାହେଇଛି ବା ଘୁଞ୍ଚେଇ ଦିଆଯାଇଛି? ଆଡ଼ମିନିଷ୍ଟ୍ରେଟିଭ୍ ରିଜନ୍ ପାଇଁ ଘୁଞ୍ଚେଇ ଦିଆଯାଇଛି। ଦେଇଛି, the reschedule date will be noticed at least 15 days prior the date of selection test. ତାହେଲେ ଏକ୍ଜାମିନେସନ୍ର 15 ଦିନ ପୂର୍ବରୁ ଆପଣମାନଙ୍କୁ ନୋଟିସ୍ କରାଯିବ, ଯାହାକି ଆପଣମାନଙ୍କର ଏକ୍ଜାମିନେସନ୍ ହେବ, ସେଥିଲାଗି ଆପଣମାନଙ୍କୁ ନୋଟିସ୍ କରାଯିବ ବାଇ ଦ କମିଶନର ଅଫ୍, ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତିର କମିଶନରଙ୍କ ଦ୍ୱାରା ଏଇଟା ମାନେ ଚିଠିଟି ଆସିଛି ଏବଂ ଦେଖନ୍ତୁ, ଡେଟ୍ ନମ୍ବର ବି ମେନସନ୍ ହେଇଛି। ଏବଂ ଯେତେବେଳେ ଆପଣମାନଙ୍କର ଏକ୍ଜାମିନେସନ୍ ଡେଟ୍ ଆସିବ, ତାହେଲେ ଆପଣମାନେ ଦେଖିପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ। ଏହା ହିଁ ଆପଣମାନଙ୍କର ମାନେ ଥିଲା ନୋଟିସ୍। ଯଦି ଭଲ ଲାଗିଛି ତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। କାହିଁକି ନା ଯେହେତୁ କରୋନା ସ୍ଥିତି ପାଇଁ, ସେଥିଲାଗି ଆମର କୋଭିଡ଼ ପାଇଁ ଆପଣମାନଙ୍କର ଏକ୍ଜାମିନେସନ୍ ବାତିଲ ହେଇଯାଇଛି, ଯାହାକି ଘୁଞ୍ଚି ଯାଇଛି, ପୋଷ୍ଟପୋଣ୍ଡ ହେଇଯାଇଛି। ଆପଣମାନଙ୍କର ଏକ୍ଜାମିନେସନ୍ ଫେର୍ ରିସେଡ୍ୟୁଲ୍ ହେବ। 15 ଦିନ ପୂର୍ବରୁ ନୋଟିସ୍ ଯିବ, ଆପଣମାନଙ୍କୁ ଆମେ ଜଣାଇବୁ କେବେ ଏକ୍ଜାମିନେସନ୍ ହେବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ନୋଟିସ୍ ଆସିବ, ଆପଣମାନଙ୍କୁ ଆଗେ ହିଁ ଆପଣମାନଙ୍କୁ ଜଣାଇଦେବି। ରହିଲି, ନମସ୍କାର।